ମହିଳାଙ୍କ ପାଇଁ ବଡ଼ ଖୁସି ଖବର, 100 ଦିନରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା। ସୂଚନା ମୁତାବକ, ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଇଥିଲା ପ୍ରତିଶ୍ରୁତି ସବୁ ଗୋଟିଏ ଗୋଟିଏ ପୂରଣ ହେବାକୁ ଯାଉଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କର କାର୍ଯ୍ୟକାରୀ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, କେଉଁ ମଧ୍ୟରେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ମଧ୍ୟ ରହିଛି। ଯେତେବେଳେ ସୁଭଦ୍ରା ଯୋଜନା ସମ୍ପର୍କରେ ମାନ୍ୟବର ମୋହନ ଚରଣ ମାଝୀ ଅର୍ଥକ ଓଡ଼ିଶା ସୂଚନା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ କହିବା ଅନୁସାରେ, ମହିଳା ଏବଂ ଶିଶୁ ବିକାଶ ତଥା ମହିଳାଙ୍କ ସଶକ୍ତିକରଣ ବିଭାଗ ପୂର୍ବରୁ ପୂର୍ବତନ ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ସବୁ ଆଣିଥିଲେ। ହେଲେ ସେହି ଯୋଜନା ସବୁଠୁ ଠିକ୍ ଭାବରେ କାର୍ଯ୍ୟକାରୀଙ୍କ ହୋଇପାରୁନାହିଁ। ସେହି ସବୁ ଯୋଜନା ଗୁଡ଼ିକରେ ମାଧ୍ୟମରେ ଲୋକଙ୍କ ଆର୍ଥିକ ସ୍ଥିତିକୁ ଯେଉଁଭଳି ସବୁ ଉନ୍ନତି ଆସିବା କଥା, ସେହିଭଳି ହୋଇପାରୁନାହିଁ। କିନ୍ତୁ ମହିଳାମାନଙ୍କର ସଶକ୍ତିକରଣ ବିଭାଗରେ ମହିଳାଙ୍କ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ଭାଜପା ସରକାର ସୁଭଦ୍ରା ଯୋଜନା ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ନୂଆ ସରକାର ଆଣିଲା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଏହି ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ କାର୍ଯ୍ୟକାରୀ କରାଯିବ। ଏଥିସହ ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ମିଳିବ ଯାଉଛି। ତେବେ ଏହି ସୁଭଦ୍ରା ଯୋଜନା ସହ ସମ୍ପୃକ୍ତ ବିଭାଗକୁ ମଧ୍ୟ ଏହାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 100 ଦିନ ମଧ୍ୟରେ ଏହା ଉପରେ ସବୁ ପ୍ରସ୍ତୁତ କରାଯାଇବ। ପ୍ରତ୍ୟେକଟି ମହିଳାଙ୍କ ଏଭଳି ଭାବେ ଅତିଦ୍ୱାରା ଉପକୃତ ହୋଇପାରିବେ, ତାହା ଉପରେ ଆମେ ବିଶେଷ ଭାବେ କାର୍ଯ୍ୟ ଆରମ୍ଭ କରାଯାଉଛି। ନିର୍ବାଚନ ଘଡ଼ିରେ ଭାଜପା ତାଙ୍କର ପ୍ରକଳ୍ପ ଲିଷ୍ଟ ଲୋକଙ୍କ ଉନ୍ନତିକୁ ଦୃଷ୍ଟିରେ ରଖି ଯାହା ସବୁ ଯୋଜନା ପ୍ରସ୍ତୁତ କରିଲେ, ତାହାକୁ କେବଳ ଠିକ୍ ଭାବେ କାର୍ଯ୍ୟକାରୀ କରି ଖୁବ୍ ଶୀଘ୍ର ଲୋକଙ୍କ ନିକଟରେ ତାହାକୁ ପହଞ୍ଚାଇବାର ଆମ ପ୍ରୟାସ କରିବୁ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଅପଡ଼େଟ୍ ପାଇବା ଲାଗି ଆମେ ସହ ଆଗକୁ ମଧ୍ୟ ଏଭଳି ଭାବେ ଯୋଡ଼ି ହୋଇ ରହୁଛନ୍ତି। Bureau report, news 77 Odisha.